ପାଣି ନେଇଛ, ଗୋଟେ ଗ୍ଲାସରେ, 5ଟା ଗ୍ଲାସରେ ପାଣି ନେଇଛ, ହେଲା। କିନ୍ତୁ ଯେଉଁ ଜାଗାରେ ଚିନିର ପରିମାଣ ବା ଦ୍ରବର ପରିମାଣ ବେଶୀ ଥିବ, ତାହେଲେ ସେଇଠି ଦ୍ରବଣର ଗାଢ଼ତା ବେଶୀ ହେବ। ବୁଝିହେଲା? ସେଟା ହେଉଛି ବହୁତ ସାଧାରଣ ଜିନିଷ। ତାପରେ ଦେଖ, ଏଇ ଦ୍ରବଣର ବସ୍ତୁତ୍ୱକୁ ଶତକଡ଼ା କାଢ଼ିବା କେମିତି? କେମିତି ଶତକଡ଼ା ଅନୁସାରେ କାଢ଼ାଯାଏ ନା ସେଇ ସମାନ ସୂତ୍ର, ଦ୍ରବର ବସ୍ତୁତ୍ୱ ବିଭକ୍ତ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ସେଠି କ'ଣ ହେଉଥିଲା? ସେଠି ହେଉଥିଲା ଦ୍ରାବକର ପରିମାଣ ହେଉଥିଲା। ଆଗେ ଦ୍ରବଣର ଗାଢ଼ତା ଜାଣିବା ପାଇଁ ଦ୍ରବର ପରିମାଣ ବିଭକ୍ତ ଦ୍ରବର ପରିମାଣ ବିଭକ୍ତ ଦ୍ରବଣର ପରିମାଣ ହେଉଥିଲା। କିନ୍ତୁ ଏଠି ଯେତେବେଳେ ଆମେ କ'ଣ କରୁଛୁ, ଦ୍ରବଣର ଶତକଡ଼ା କାଢ଼ୁଛୁ, ତାହେଲେ ଦ୍ରବଣର ଶତକଡ଼ା ମାନେ କ'ଣ? ଉପରେ ରହିଲା ଦ୍ରବର ବସ୍ତୁତ୍ୱ, କେତେ ପରିମାଣ ଚିନି ନେଇଛ, ତଳେ ରହିଲା କ'ଣ? ଦ୍ରବଣ, ଦ୍ରାବକ ନୁହେଁ ଏଠି ଛୁଆ, ଏଠି ଦ୍ରବଣ ଲେଖା ହେଇଛି, ଭଲସେ ଲକ୍ଷ୍ୟ କରିବ। ଏଠି ଦ୍ରବଣ, ଦ୍ରବଣ ମାନେ ତୁମେ ଚିନିଟା ମିଶାଇ ସାରିଲା ପରେ ତାର ବସ୍ତୁତ୍ୱ କେତେ ହେଲା, ବୁଝିହେଲା? ପାଣିରେ ଚିନିଟା ମିଶାଇ ସାରିଲା ପରେ ତାର ବସ୍ତୁତ୍ୱ କେତେ ହେଲା, ଗୁଣନ 100। ତାହେଲେ ଆମେ କ'ଣ ମିଳିବ ନା ଏଠି ମିଳିବ ଆମକୁ ଦ୍ରବଣର ବସ୍ତୁତ୍ୱ, ବୁଝିହେଲା? ତାପରେ ଆସୁଛି କ'ଣ ନା ଏକ ଦ୍ରବଣରେ ବସ୍ତୁତ୍ୱ ବିଭକ୍ତ ଆୟତନର ଅନୁପାତ। ଏଟା ହେଉଛି କ'ଣ ବାହାରେ ନା ଏଟା ହେଉଛି ତାର ଶତକଡ଼ା ଅନୁପାତଟା ବାହାରେ, ବୁଝିହେଲା? ଏଠି ଗୋଟେ ଉଦାହରଣ ଦେଇଛି ଦେଖ। ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ ଏବଂ 40 ଗ୍ରାମର ଲୁଣ, ସାଧାରଣ ଲୁଣ ରହିଛି। ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱର ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ତାହେଲେ ଦତ୍ତ ଆମକୁ କ'ଣ ଦିଆହେଇଛି? ଦତ୍ତ ଅଛି ମାନେ କ'ଣ ଦିଆହେଇଛି ନା ଦିଆହେଇଛି ଗୋଟେ ଆମକୁ ଦ୍ରବ ବା ଲୁଣର ବସ୍ତୁତ୍ୱ ଦିଆହେଇଛି, ଦ୍ରାବକ ବା ଜଳର ବସ୍ତୁତ୍ୱ ଆମକୁ ଦିଆହେଇଛି, ବୁଝିହେଲା? ତାହେଲେ ଆମେ ଜାଣୁ ଯେ ଦ୍ରବଣର ବସ୍ତୁତ୍ୱ କେମିତି ବାହାରେ ନା ଦ୍ରବ ପ୍ଲସ୍ ଦ୍ରାବକ, ମାନେ ଚିନି ପ୍ଲସ୍ ଜଳ ମିଶାଇ ଦେଲେ ସେଟା ଟୋଟାଲ ହେଇଯିବ। ତାହେଲେ ଚିନି ଥିଲା ଆମର କେତେ ବା ଲୁଣ ଥିଲା ଆମର କେତେ? 40 ଗ୍ରାମ, ଏବଂ ଜଳର ପରିମାଣ ଥିଲା 320, ଟୋଟାଲ ହେଲା 360 ଗ୍ରାମ। ଏଟା କାହାର ପରିମାଣ ବାହାରିଲା ନା ଏଟା ଦ୍ରବଣର ବସ୍ତୁତ୍ୱ ବାହାରିଲା। ତାପରେ ଦେଖ ପିଲା, ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ। ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ କ'ଣ ନା ଦ୍ରବର ବସ୍ତୁତ୍ୱ, ଦ୍ରବ କେତେ ଥିଲା ଦେଖିବା, ଦ୍ରବ କେତେ ଥିଲା ଏଇଠି? ଦ୍ରବ ଥିଲା 40 ଗ୍ରାମ, ଦେଖିପାରୁଛ ସମସ୍ତେ? ତାପରେ ବିଭକ୍ତ ଏଠି 40 ଲେଖା ହେଇଛି। ଦ୍ରବଣର ବସ୍ତୁ, ଦ୍ରବଣ କେତେ ଥିଲା ପିଲା? କେତେ ବାହାର କରିଥିଲୁ ଆମେ ଦ୍ରବଣ? ନା ଦ୍ରବଣ 40 ଯୁକ୍ତ 320, 360 ଗ୍ରାମ ବାହାର କରିଥିଲୁ, ଦେଖିପାରୁଛ? ତ ଏଠି ଲେଖିଲୁ 40 ବିଭକ୍ତ 360 ଇଣ୍ଟୁ 100, 100 ହେଲେ ତାପରେ ତାର କାଟାକୁଟି କଲା ପରେ ହେଲା ଯାହାଟା ବାହାରିଲା ସେଇଟା ହେଉଛି ତୁମର କ'ଣ, ସେତିକି ଶତକଡ଼ା ଅନୁପାତଟା ହେଉଛି ସେତିକି, ବୁଝିହେଲା?